ଆସ୍ଥମା କହିଲେ ଆମେ ଗୋଟେ ଇନଫ୍ଲାମେଟରୀ ଏୟାରୱେ ଡିଜିଜ୍ ବୋଲି ବୁଝୁ, ଯାହା ଅର୍ଥ ହେଲା ଲଙ୍ଗସ୍ ଭିତରେ ଯେଉଁ ଶ୍ୱାସନଳୀ ଭିତରେ ପ୍ରଦାହ ହେବା ଦ୍ୱାରା ଏହା ହେଇଥାଏ ଏବଂ ଏହା ହେବା ଦ୍ୱାରା ଆମ ଶ୍ୱାସନଳୀକ ସଂକୁଚିତ ହୋଇଯାଏ। ଟେମ୍ପୋରାରୀ ସଂକୁଚିତ ହୋଇଯିବା ଦ୍ୱାରା ଏଟାକୁ ରିଭର୍ସିବଲ୍ ମାନେ କହୁ, ମାନେ ଔଷଧ ଦେବା ଦ୍ୱାରା କିମ୍ବା ଏହାର ଟ୍ରିଗରକୁ କମିଯିବା ପରେ ଏଇଟା ଠିକ୍ ହେଇଯାଏ, ଯେହେତୁ ଏଇଟା ରିଭର୍ସିବଲ୍ ଏୟାରୱେ ଡିଜିଜ୍ ମଧ୍ୟ କୁହାଯାଏ। ତେଣୁ ଯେମିତି ମୁଁ କହିଲି, ଯାହାର ସାଇଣ୍ଟିଫିକ୍ ଟର୍ମିନୋଲୋଜି ମୁଁ କହିଲି, ଶୀତ ଦିନ ଯେତେବେଳେ ଏଇ ଟ୍ରିଗର ଫ୍ୟାକ୍ଟର ଗୁଡ଼ାକ ବେଶୀ ହୁଏ, ଯେଉଁ କାରଣରୁ ଆଜମା ହୁଏ, ସେଥିପାଇଁ ହେଉଥିବା ଶ୍ୱାସଜନିତ ସମସ୍ୟାକୁ ଆମେ ଆଜମା ବୋଲି କୁହାଯାଉ, ଯାହା ମଧ୍ୟରେ ଶ୍ୱାସନଳୀ ସଂକୁଚିତ ହେବା ଦ୍ୱାରା ଲୋକମାନେ ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ସେମାନଙ୍କୁ ଖାସ ହୁଏ, ଯେଉଁଟାକି ଏହାର ପ୍ରମୁଖ ଲକ୍ଷଣ। ଶୀତଦିନେ ଯେତେବେଳେ ଆମର ହ୍ୟୁମିଡ଼ିଟି ଚେଞ୍ଜେସ୍ ହୁଏ, ଆମର ପଲ୍ୟୁସନ୍ ବଢ଼ିଯାଏ କିମ୍ବା ଧୂଳିକଣା ଗୁଡ଼ିକ ବେଶୀ ବଢ଼ିଯାଏ, ସେତେବେଳେ ଏଗୁଡ଼ିକ ବେଶୀ ହୁଏ, ଯାହାକୁ ଆମେ ତାର ଆଲର୍ଜେନ୍ ବୋଲି କହୁ। ଯାହାକୁ ଯେଉଁ ଜିନିଷର ଆଲର୍ଜି ଥିବ, ଧୂଆଁ ଧୂଳିକଣାର ଆଲର୍ଜି, ସେଗୁଡ଼ିକ ଏହାର କାରଣ ହେଇପାରେ। ତେଣୁ ଆଲର୍ଜି ଜନିତ ଶ୍ୱାସ ଯାହାକୁ ହେଇଥିବ, ତାହେଲେ ତାକୁ ଏଗୁଡ଼ିକ ଏକ୍ସପୋଜର୍ ହେବା ଦ୍ୱାରା ଆମ ଶ୍ୱାସନଳୀ ସଂକୁଚିତ ହୋଇ ସେମାନଙ୍କୁ ଆଜମାର ଆଟାକ୍ ହୁଏ, ଯାହାଦ୍ୱାରା ସେମାନଙ୍କୁ ଖାସ କିମ୍ବା ନିଶ୍ୱାସ ନେବାକୁ ଅସୁବିଧା ହୁଏ। ବହୁତ ଗୁଡ଼ିଏ ଫ୍ୟାକ୍ଟର ଅଛି, ଯେଉଁ ଜେନେଟିକ୍ ଫ୍ୟାକ୍ଟର ଅଛି, ଯେମିତି ମା ବାପାଙ୍କୁ ଯଦି ଆପଣଙ୍କର ଆଜମା ଅଛି, ତାହେଲେ ଛୋଟ ଛୁଆଙ୍କୁ ପ୍ରାୟତଃ 12 ବର୍ଷ ତଳକୁ ସେମାନଙ୍କୁ ଆଜମାର ଲକ୍ଷଣ ଦେଖାଯାଏ ଏବଂ ସେଇଟା ବହୁତ ବେଶୀ ପରିମାଣରେ ବହୁତ ଦିନ ପର୍ଯ୍ୟନ୍ତ ରହିପାରେ ମଧ୍ୟ। ଏତଦ୍ ବ୍ୟତୀତ ଅନ୍ୟ ଗୁଡ଼ିଏ ଭେରାଇଟି ଅଛି ଆଜମାର, ଯେମିତିକି ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ଡ ଆଜମା, ଯେଉଁଟାକି ଏକ୍ସରସାଇଜ୍ କରିବା ପରେ ଆଜମା, ନିଶ୍ୱାସ ନେବାରେ ଅସୁବିଧା ହେଲେ ତାକୁ ଏକ୍ସରସାଇଜ୍ ଇଣ୍ଡ୍ୟୁସ୍ ଆଜମା କୁହେ। ବହୁତ ଗୁଡ଼ିଏ ଔଷଧ ପରେ ମଧ୍ୟ ଏ ଆଜମା ଆଗ୍ରେଭେଟ୍ ହୁଏ, ଯେମିତିକି ଆସ୍ପିରିନ୍ ପରେ କେତେ ଜଣଙ୍କର ଆଜମା ଆଗ୍ରେଭେଟ୍ ହୁଏ। ବହୁତ ଏସି ଇନହିବିଟର୍ସ ଭଳିଆ କେତେ ଗୁଡ଼ିଏ ଯୋଗ, ଆଉ ବହୁତ ଗୁଡ଼ିଏ ଔଷଧ ଅଛି ଯେଉଁଟାକୁ ଖାଇଲା ପରେ ମଧ୍ୟ ହୁଏ। ମୁଖ୍ୟତଃ ଯାହା ଦେଖାହେଇଛି, ଯେଗୁଡ଼ିକ ଆଲର୍ଜେନ୍ କିମ୍ବା ଧୂଆଁ, ଧୂଳିକଣା, ପୋଲେନ୍ ଗ୍ରେନ୍ ଏବଂ ଯେଉଁ ଜିନିଷ ଗୁଡ଼ିକର ଆପଣଙ୍କ ପ୍ରତି ଆଲର୍ଜି ଥିବ, ତାର ଯଦି ଏକ୍ସପୋଜର୍ ହୁଏ, ତାହେଲେ ସମ୍ଭବତଃ ଏଇଟା ଗୋଟେ ଫ୍ୟାକ୍ଟର ହେଇଥାଏ, ଯାହାଫଳରେ ଯେଉଁମାନେ ଏ ଆଜମା ଅଛି କିମ୍ବା ଯାହାକୁ ଏଇ ଆଲର୍ଜି ଜନିତ ଆଜମାର ଆଟାକ୍ ହୁଏ, ସେମାନଙ୍କୁ ଖାସ ହୁଏ, ନିଶ୍ୱାସ ନେବାରେ ଅସୁବିଧା ହୁଏ ଏବଂ ହୁଇଜ୍ କିମ୍ବା ହୁଇସିଲ୍ ମାରିଲା ଭଳିଆ ଶବ୍ଦ ହୁଏ, ଯାହାକୁ ଦେଖି ଆମେ ଜାଣିପାରୁ ସମ୍ଭବତଃ ତାଙ୍କୁ ଆଜମାର ଆଟାକ୍ ହେଇଛି ବୋଲି। ମୁଖ୍ୟତଃ ଖାସ ହେବା, ଧଇଁ ସଇଁ ହେବା, ଛାତି ଦରଦ ହେବା, ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବା ଓ ବେଳେବେଳେ ଅତି ଆଜମା ହେଲେ ଦେହ ନୀଳ ପଡ଼ିଯିବା ଭଳି ଲକ୍ଷଣ ହୁଏ। ଛାତି କଷ୍ଟ ହୋଇ ନିଶ୍ୱାସ ନେବାରେ ଅସୁବିଧା ହେବା ହେଉଛି ମୁଖ୍ୟ ଲକ୍ଷଣ। ଆଉ ଯେତେବେଳେ କୌଣସି ଆଲର୍ଜିନର ଏକ୍ସପୋଜର ଏସବୁ ଲକ୍ଷଣ ହୁଏ, ଯାହାକୁ ଆମେ କ୍ଲିନିକାଲି ଷ୍ଟେଥୋ ମାଧ୍ୟମରେ ଆମେ ଦେଖି ତାକୁ ଜାଣୁ, କିମ୍ବା ଯଦି କୌଣସି ଲୋକଙ୍କୁ ପଚରାଯାଏ, ସେ ହୁଇସିଲ୍ ମାରିଲା ଭଳି ତାର ଶବ୍ଦ ହେଉଛି, ଯେଉଁଟାକି ପ୍ରାୟତଃ ଏକ୍ସପୋଜର୍ ହେଲେ, ଆଲର୍ଜିର ଏକ୍ସପୋଜର୍ ହେଲେ ବେଶୀ ହେଉଛି, କିମ୍ବା ଶୀତ ବଢ଼ିଲେ ବେଶୀ ହେଉଛି, ପ୍ରାୟତଃ ରାତି ବଢ଼ିଲେ କିମ୍ବା ଆର୍ଲି ମର୍ଣ୍ଣିଂ ଏଗୁଡ଼ା ବେଶୀ ହେଉଛି। ଏଇଗୁଡ଼ିକ ଲକ୍ଷଣ ସହିତ ଯଦି କୌଣସି ଲୋକ ପ୍ରେଜେଣ୍ଟ କରେ, ଆମେ ଭାବୁ ସମ୍ଭବତଃ ତାକୁ ଆଜମା ହେଇଥାଇପାରେ। ତାକୁ ଆମେ ଷ୍ଟେଥୋସ୍କୋପ୍ ମାଧ୍ୟମରେ ଦେଖୁ, ତା ଭିତରେ ଛାତି ଭିତରେ ସେଇ ଶ୍ୱାସର ଲକ୍ଷଣ ଗୁଡ଼ିକ ପରିଲକ୍ଷିତ ହେଉଛି କି ନାହିଁ, ଯେଉଁଟାକୁ ଆମେ ରଙ୍କାଇ ବୋଲି କହୁ। ଏବଂ ବେଳେବେଳେ ୟାକୁ ଡାଇଗ୍ନୋସିସ୍ କରିବା ପାଇଁ ଆମକୁ କେତେ ଗୁଡ଼ିଏ ବ୍ଲଡ଼ର ଚେକଅପ୍, ଯେମିତିକି ବ୍ଲଡ଼ର CBC କରି ଆମେ ଦେଖୁ ଇନଫେକ୍ସନ୍ ତାର କାରଣ ହେଇଥାଇପାରେ କି ନାହିଁ, ବ୍ଲଡ଼ରେ ଇଓସିନୋଫିଲ୍ କାଉଣ୍ଟ ଅଧିକା ଅଛି କି ନାହିଁ, ଛାତିର ଏକ୍ସରେ କରିକି ବେଳେବେଳେ ଦେଖାଯାଏ କୌଣସି ଇନଫେକ୍ସନ୍ କଣ୍ଟ୍ରୋଲ ଅଛି କି ନାହିଁ। ଆଉ ସବୁଠୁ କମନଲି ୟୁଜ୍ ହେଉଥିବା ଜିନିଷ ଯେଉଁଟାକି ସ୍ପାଇରୋମେଟ୍ରି ବା ପଲମୋନାରୀ ଫଙ୍କସନ୍ ଟେଷ୍ଟ ମାଧ୍ୟମରେ ଆମେ ତାକୁ ଜାଣିପାରିଥାଉ। ଯଦି କରାଯାଏ, ତାହେଲେ ତାର କୌଣସି ଲଙ୍ଗସର ଫଙ୍କସନ୍ର ଡିଫେକ୍ଟ ଅଛି, ଯେଉଁଟାକି ଆମେ FEV1ର ଡିଟର୍ମିନେସନରେ କରୁ, ତାହେଲେ ଆମେ ଜାଣିପାରୁ ତାକୁ ଆଜମା ହେଇଛି କି ନାହିଁ। ତେଣୁ ଲକ୍ଷଣ ଜନିତ ମୁଖ୍ୟତଃ ଏହା ଧରାପଡ଼ିଥାଏ ଏବଂ କେତେ ଗୁଡ଼ିଏ ଡାଇଗ୍ନୋଷ୍ଟିକ୍ ପ୍ରୋସିଜିଓର ଅଛି, ଯାହା ମାଧ୍ୟମରେ ଆମେ ତାକୁ ନିର୍ଣ୍ଣୟ କରିଥାଉ। ଯେଉଁମାନଙ୍କର ଆଲର୍ଜି କମ୍ପୋନେଣ୍ଟ ବେଶୀ ଥାଏ, ତାଙ୍କୁ ବେଶୀ ହେବାର ଥାଏ। ଯେଉଁମାନଙ୍କୁ ନାଜାଲ ଆଲର୍ଜି ଯେମିତି ଥାଏ, ନାକରୁ ପାଣି ବାହାରିବା, ଥଣ୍ଡା ଛିଙ୍କ ଯେଉଁମାନଙ୍କୁ ବେଶୀ ଥାଏ, ତାକୁ ନାଜାଲ ଆଲର୍ଜିର ଲକ୍ଷଣ ବୋଲି ଆମେ କହିବୁ, ସେମାନଙ୍କୁ ବେଶୀ ଆଜମା ହେବାର ଚାନ୍ସେସ୍ ଥାଏ। ଯେଉଁମାନଙ୍କୁ କୌଣସି ଜିନିଷର ବି ଆଲର୍ଜି ହେଉ, ପୋଲନ୍ ଗ୍ରେନ୍ର ଆଲର୍ଜି ଯେଉଁଟା ସବୁଠୁ କମନ୍, ଧୂଆଁ, ଧୂଳିକଣା, ଘରେ ଆପଣଙ୍କର ଯଦି କୁକୁର କିମ୍ବା ବିଲେଇ ରଖିଛନ୍ତି, ତା ସହିତ ସଂସ୍ପର୍ଶରେ ଆସିଲେ ଆପଣଙ୍କୁ ଯଦି ଆଲର୍ଜି ହେଉଛି, ତାହେଲେ ସମ୍ଭବତଃ ଆପଣଙ୍କୁ ବେଶୀ ଆଜମା ହେବାର ଚାନ୍ସେସ୍ ଥାଏ। ଯଦି ଆପଣଙ୍କର ଇମ୍ୟୁନିଟି କମ୍ ଅଛି, ତାହେଲେ ବି ଆଜମା ଆଟାକ୍ ବହୁତ ବେଶୀ ହେବାର ସମ୍ଭାବନା ଥାଏ। ବହୁତ ଗୁଡ଼ିଏ ଅଟୋ ଇମ୍ୟୁନ୍ ଡିଜିଜ୍ ଅଛି, ଯେମିତିକି ସେଥିରେ ମଧ୍ୟ ଆଜମା ବେଶୀ ହେବାର ଚାନ୍ସେସ୍ ଥାଏ।
ଏସ୍ପେସିଆଲି କହିବାକୁ ଗଲେ ଯେଉଁମାନଙ୍କର ବଡ଼ିରେ କୌଣସି ଆଲର୍ଜିର ଲକ୍ଷଣ ଅଛି କିମ୍ବା ଆଲର୍ଜି ସେମାନଙ୍କୁ ହେଉଛି। କେତେଜଣ ଲୋକଙ୍କୁ ଦେଖାଯାଏ ଯେ କିଛି ଖାଦ୍ୟ ଜିନିଷରେ ବି ସେମାନଙ୍କୁ ଆଲର୍ଜି ହେଇଥାଏ, ଯେମିତି ଅଣ୍ଡା, ଭେଣ୍ଡି, ବାଇଗଣ, ଏଗୁଡ଼ା ଖାଇବା ଦ୍ୱାରା ମଧ୍ୟ ସେମାନଙ୍କୁ ଆଲର୍ଜି ହେଇଥାଏ। କେହି କେହି ଲୋକଙ୍କୁ ଚିଙ୍ଗୁଡ଼ି ଖାଇଲା ମଧ୍ୟ ଆଲର୍ଜି ହୋଇଥାଏ। ତେଣୁ ଯେଉଁମାନଙ୍କୁ ଏମିତି କୌଣସି ଆଲର୍ଜିର ଲକ୍ଷଣ ଅଛି, ସମ୍ଭବତଃ ସେମାନଙ୍କୁ ଆଟୋପିକ୍ ଭେରାଇଟିରେ ଆଜମା ବେଶୀ ହେବାର ସମ୍ଭାବନା ଥାଏ। ତେଣୁ ସେମାନେ ସତର୍କ ରହିବା ଜରୁରୀ ଅଛି ଏବଂ କୌଣସି ବି ଲକ୍ଷଣ ଦେଖାଦେଲେ, ଯେମିତିକି ମୁଁ ଆଗ ଲକ୍ଷଣ ଗୁଡ଼ିକ କହିଥିଲି, ଛାତି ଦରଦ, ନିଶ୍ୱାସ ନେବାରେ ଅସୁବିଧା ହେଲା କିମ୍ବା ହୁଇସିଲ୍ ମାରିଲା ଭଳି ଶବ୍ଦ ହେଲା, ରାତି ଅଧରେ ଚେଷ୍ଟ ଟାଇଟ୍ ହେଲା ଭଳିଆ ଲାଗିଲା, ଛାତି ଟାଇଟ୍ ହେଲା ଭଳିଆ ନେଇ ନିଶ୍ୱାସ ନ ପାରିଲେ, ତାହେଲେ ଡାକ୍ତରଙ୍କ ପରାମର୍ଶ ତୁରନ୍ତ ନିଅନ୍ତୁ। ଏହା ପାଇଁ ଚିକିତ୍ସା ଅଛି ଏବଂ ଏହା ଚିକିତ୍ସା କରିବା ଦ୍ୱାରା ଠିକ୍ ହେଇଯିବାର ସମ୍ଭାବନା ଅଛି। ପ୍ରଥମତଃ ଜିନିଷ, ଆଜମାର କାରଣ ଆମକୁ ନିରୂପଣ କରିବାକୁ ପଡ଼ିବ। ଯେମିତି ମୁଁ କହିଛି ଯେ ପ୍ରଥମ ଜିନିଷ ହେଉଛି ଆଲର୍ଜିର ନିରୂପଣ। କେଉଁ ଜିନିଷ ପାଇଁ ଆପଣଙ୍କୁ ସେଇଟା ଆଲର୍ଜି ହେଇକି ଆପଣଙ୍କୁ ଆଜମା ହେଉଛି, ତାଠାରୁ ଦୂରେଇ ରହିବା। ସବୁଠୁ କମନ୍ କଜ୍ ହେଉଛି ଧୂଆଁ, ଧୂଳିକଣା ଏବଂ ପୋଲନ୍ ଗ୍ରେନ୍। ଏହା ମାଧ୍ୟମରେ ସବୁଠୁ ବେଶୀ ହୁଏ। ତେଣୁ ତାଠାରୁ ଦୂରେଇ ରହିବା, ଯାହାର ଆଜମା ଅଛି ତାଠୁ ତାକୁ ଦୂରେଇ ରଖିବା। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଅଧିକା ନିଶ୍ୱାସ ନେବାରେ ଅସୁବିଧା ହୁଏ, ଆମେ ସେମାନଙ୍କୁ ଇନହେଲର ଦେବା ପାଇଁ କହିଥାଉ। ବହୁତ ଲୋକଙ୍କ କ୍ଷେତ୍ରରେ ଭ୍ରାନ୍ତ ଧାରଣା ଅଛି ଯେ ଇନହେଲରଟା କାଳେ ଦେହ ପାଇଁ ଖରାପ ହେଇଥାଏ। ମୁଁ କିନ୍ତୁ କହି ରଖିବାକୁ ଚାହୁଁଛି ଯେ ଇନହେଲର ହେଉଛି ଏହାର ପ୍ରକୃଷ୍ଟ ଚିକିତ୍ସା, କାରଣ ଯେହେତୁ ଆମର ଲଙ୍ଗସ୍ ଭିତରେ କିମ୍ବା ଶ୍ୱାସନଳୀ ଭିତରେ ପ୍ରଦାହ ଥାଏ, ଆମେ ଯଦି ସେମାନଙ୍କୁ ଇନହେଲର ଫର୍ମରେ ହିଁ କେବଳ ଆମେ ଦେବୁ, ଔଷଧ ଗୁଡ଼ିକ ଦିଆଯାଏ, ତାହେଲେ କେବଳ ଶ୍ୱାସନଳୀରେ କାମ ଦେବ ଏବଂ ବଡ଼ିର ଅନ୍ୟ ଅର୍ଗାନ ଗୁଡ଼ିକରେ ତାର କୌଣସି ଇଫେକ୍ଟ ହେବ ନାହିଁ। କିନ୍ତୁ ଯଦି ଓରାଲ ମାଧ୍ୟମରେ, ଖାଇବା ମାଧ୍ୟମରେ କୌଣସି ଔଷଧ ଦିଆଯାଏ, ତାହେଲେ ତାହା ଖାଦ୍ୟ ନଳୀକୁ ଯିବ, ତାପରେ ରକ୍ତ ପ୍ରବାହ ମାଧ୍ୟମରେ ଏଇଟା ମିଶିକି ଯେତେବେଳେ ଲଙ୍ଗସକୁ ଯିବ, ତାର ସମ୍ଭବତଃ ଅନ୍ୟ ସାଇଡ଼୍ ଇଫେକ୍ଟ ହେବା ଚାନ୍ସେସ୍ ଥାଏ। ତେଣୁ କହିବାକୁ ଚାହୁଁଛି, ଯେଉଁ ମାଧ୍ୟମରେ ଆମେ ସବୁଠୁ ବେଶୀ ଏମାନଙ୍କୁ ଟ୍ରିଟମେଣ୍ଟ କରୁ, ସେଇଟା ହେଉଛି ଇନହେଲେସନାଲ ମେଡ଼ିକେସନ୍, ଯାହା ମାଧ୍ୟମରେ ଆମେ ଇନହେଲେସନାଲ ବିଟା 2 ଆଗୋନିଷ୍ଟ ଦେଉ, ଯେଉଁଟାକି ଆମେ ଲାବା କିମ୍ବା ସାବା କହୁ। ତାକୁ ବି ଇନହେଲେସନ୍ ଫର୍ମରେ ଦିଆଯାଏ। ବହୁତ ଗୁଡ଼ିଏ ଇନହେଲେସନ୍ ଫର୍ମ ଅଛି, ଯେମିତିକି MDI ଅଛି, ମିଟର ଡୋଜ୍ ଇନହେଲର ଅଛି, ଯେଉଁଟାକି ଆପଣମାନେ ଜାଣିଥିବେ, ପମ୍ପ ଭଳିଆ, ତାକୁ ୟୁଜ୍ କଲେ ଗ୍ୟାସ୍ ଭଳି ଔଷଧ ବାହାରେ। ଆଉ ଗୋଟେ DPI form ଥାଏ, ଯାହାକୁ ଆପଣ ଯଦି ଔଷଧ ତା ଭିତରେ ପକାଇ ତାକୁ ଚୂର୍ଣ୍ଣ କରି ତାକୁ ଶୋଷାଡ଼ି ଦେଲେ ସେଇଟା ଶ୍ୱାସନଳୀ ଭିତରକୁ ଯିବ। ତାଠୁ ଯଦି ଅଧିକା ରହିଲା, ତାହେଲେ ଆମେ ତାକୁ ନେବୁଲାଇଜର ଫର୍ମରେ ମଧ୍ୟ ଦିଆଯାଉ। ନେବୁଲାଇଜରଟା ଆହୁରି ଛୋଟ ଛୋଟ କଣିକା, ଯେଉଁଟାକି ଅତି ସହଜରେ ଶ୍ୱାସନଳୀ ଭିତରକୁ ଯାଏ। ଯେତେବେଳେ ରୋଗୀ ଗୁରୁତର ହୁଏ, ସେତେବେଳେ ଆମେ ସେମାନଙ୍କୁ ଭେଣ୍ଟିଲେଟରର ମଧ୍ୟ ସାହାଯ୍ୟ ଦେବାକୁ ପଡ଼େ, ଯାହାକୁ ନନ୍ ଇନଭାଜିଭ୍ ଭେଣ୍ଟିଲେସନ୍, କିମ୍ବା ଅତି ଗୁରୁତର ହେଲେ ସେମାନଙ୍କୁ ଇନଭାଜିଭ୍ ଭେଣ୍ଟିଲେସନ୍ ମଧ୍ୟ ଦିଆଯାଏ। ତେଣୁ ଅତି ଗୁରୁତର ହେବା ଠାରୁ ସାମାନ୍ୟତମ ଲକ୍ଷଣ ପର୍ଯ୍ୟନ୍ତ ଏହାର ଚିକିତ୍ସା ଉପଲବ୍ଧ ଅଛି। ତେଣୁ ଡାକ୍ତରଙ୍କ ପରାମର୍ଶ ନେଲେ ଆପଣ ଚିକିତ୍ସା ନେଇପାରିବେ। ଯେମିତି ମୁଁ କହିଛି, ଏହି ରୋଗର ପ୍ରମୁଖ ତାର ମାଧ୍ୟମ ହେଉଛି ତା ଭିତରେ ରକ୍ତନଳୀ ସଙ୍କୁଚିତ ହେଇଥିବା। ତେଣୁ ଆମେ ଯେଉଁ ଔଷଧ ଦେଉ, ତେଣୁ ତାକୁ ବ୍ରୋଙ୍କୋଡାଇଲେଟର ବୋଲି କୁହାଯାଏ। ଶ୍ୱାସନଳୀ ଗୁଡ଼ିକ ମେଲା କରିବା ପାଇଁ ଯେଉଁ ଔଷଧ, ଯେମିତିକି ଷ୍ଟିରଏଡ଼ ହେଲା, ଯେମିତିକି ବିଟା 2 ଆଗୋନିଷ୍ଟ ହେଲା, ଯେମିତିକି ଜାନ୍ଥାଇଲ୍ ମେଡ଼ିକେସନ୍ସ ହେଲା, ଏସବୁ ମାଧ୍ୟମରେ ଆମେ ସେ ଶ୍ୱାସନଳୀକୁ ଖୋଲା କରିବାକୁ ଚେଷ୍ଟା କରୁ। ସେତେବେଳେ ତାଙ୍କୁ ଅକ୍ସିଜେନ୍ ମଧ୍ୟ ଦରକାର ପଡ଼େ। ତେଣୁ ଏହା ପାଇଁ ଉପଯୁକ୍ତ ଚିକିତ୍ସା ଉପଲବ୍ଧ ଅଛି। ଡାକ୍ତରଙ୍କ ପରାମର୍ଶ ନେଇ ଆପଣ ଚିକିତ୍ସା ନେବା ଜରୁରୀ ଅଛି। ଏହାର ବହୁତ ଗୁଡ଼ିଏ ଲକ୍ଷଣ ଅଛି। ବେଳେବେଳେ ନିଶ୍ୱାସ ନେବାକୁ ଅସୁବିଧା ହୁଏ, ସେମାନଙ୍କର ଅକ୍ସିଜେନ୍ ଡେଫିସିଏନ୍ସି ହେଇଯାଏ। ବ୍ରେନ୍କୁ ଅକ୍ସିଜେନ୍ ମାତ୍ରା ଯଦି ନ ଯାଇପାରେ କିମ୍ବା କାର୍ବନ ଡାଇଅକ୍ସାଇଡ଼ ଯେଉଁଟାକି ଆମ ଶ୍ୱାସନଳୀ ମାଧ୍ୟମରେ ଯେଉଁଟା ବାହାରି ଯାଉଛି, ସେଇଟା ବଡ଼ିରେ ରହିଯାଏ, ତାହେଲେ ସେଇଟା ମଧ୍ୟ ବ୍ରେନ୍କୁ ଆଫେକ୍ଟ କରେ, ଯାହା ମାଧ୍ୟମରେ ରୋଗୀଟି ଚେତାଶୂନ୍ୟ ହୋଇପାରେ। ସେଇ କଣ୍ଡିସନକୁ ଆମେ ରେସ୍ପିରେଟୋରୀ ଫେଲିଓର କହୁ। ଏଇ ବେଳେ ପେସେଣ୍ଟକୁ ପ୍ରାୟ ପ୍ରାୟ ଭେଣ୍ଟିଲେଟର ଦେବାକୁ ଦରକାର ପଡ଼େ। ନନ୍ ଇନଭାଜିଭ୍ ଭେଣ୍ଟିଲେସନ୍ ହେଉ କିମ୍ବା ଇନଭାଜିଭ୍ ଭେଣ୍ଟିଲେସନ୍ ଦରକାର ପଡ଼େ, ଯାହା ପାଇଁ ଜୀବନ ପ୍ରତି ଗୁରୁତର। ଆମକୁ ଆକ୍ୟୁଟ୍ ସିଭିୟର ଆଜମା ବୋଲି ତାକୁ କହୁ। ତେଣୁ ଯଦି କୌଣସି ରୋଗୀ ତାକୁ ଅଣଦେଖା କରିବ, ପ୍ରାରମ୍ଭିକ ପର୍ଯ୍ୟାୟରେ ଚିକିତ୍ସା କଲେ ସେ ଠିକ୍ ହେଇଯାଇପାରେ। ଯଦି ତାକୁ ଅଣଦେଖା କରିବ କିମ୍ବା ଏଇଟା ସିଭିୟର ଫର୍ମକୁ ଯିବ, ତାହେଲେ ଏଇଟା ଜୀବନ ପ୍ରତି ବିପଦ ହେବ। ଏତଦ୍ ବ୍ୟତୀତ ଅନ୍ୟ ଅର୍ଗାନ ଗୁଡ଼ିକ ମଧ୍ୟ ଏଇଟା ଆଫେକ୍ଟ କରିପାରେ। ଲଙ୍ଗ ଟର୍ମ ଯଦି ଆପଣଙ୍କ ଦେହରେ ଆଜମା ରହିଲା, ଆପଣ ତାକୁ ସଠିକ୍ ଉପାୟରେ ଚିକିତ୍ସା ନ କଲେ ସମ୍ଭବତଃ ହାର୍ଟକୁ ଆଫେକ୍ଟ କରି କୋର୍ ପଲମୋନାରୀ ହେଇପାରେ କିମ୍ବା ଅଲଗା ଅର୍ଗାନ ମଧ୍ୟ ଇନଭଲଭମେଣ୍ଟ ହେବାର ଚାନ୍ସେସ୍ ଥାଏ। ତେଣୁ ଆପଣଙ୍କର ଯଦି ଲକ୍ଷଣ ଦେଖାଯାଉଛି, ଆପଣ କୌଣସି ବି ଡାଉଟ୍ କରୁଛନ୍ତି, ଆପଣଙ୍କର ଶ୍ୱାସଜନିତ ଲକ୍ଷଣ ଅଛି, ଖାସ ହେଉଛି, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ସ୍ପାଇରୋମେଟ୍ରି କିମ୍ବା ପଲମୋନାରୀ ଫଙ୍କସନ୍ ଟେଷ୍ଟ କରି ନିରୂପଣ କରନ୍ତୁ ଏବଂ ଚିକିତ୍ସାଧୀନ ହୁଅନ୍ତୁ।
ସବୁଠୁ ମୁଖ୍ୟ ଜିନିଷ ହେଲା ଆମେ ଆଲର୍ଜିକୁ ପ୍ରିଭେଣ୍ଟ କରିବା। ଆମେ ଜାଣୁଛୁ ବର୍ତ୍ତମାନ ଧୂଆଁ ଧୂଳିକଣା ବଢ଼ିଯାଉଛି, ପଲ୍ୟୁସନ୍ ମାତ୍ରା ବଢ଼ିଯାଉଛି। ତେଣୁ କେମିତି ଉପାୟରେ ଆମେ ପଲ୍ୟୁସନ୍ ଠାରୁ ନିଜକୁ ଦୂରେଇ ରଖିପାରିବା, ଆମ ଏନଭାରମେଣ୍ଟକୁ ପଲ୍ୟୁସନ୍ ଫ୍ରି କରିବା, ସେଇଟା ଆମ ପାଇଁ ପ୍ରଥମ ପଦକ୍ଷେପ ହେବା ଦରକାର। ଆମେ କେମିତି ଧୂଆଁ ଧୂଳିକଣା ଠାରୁ ନିଜକୁ ଦୂରେଇ ରଖିବା, ଯେଉଁମାନଙ୍କୁ ଆଜମା ଅଛି ସେମାନଙ୍କୁ ରୋଗ ବିଷୟରେ ଜଣାଇବା, କେତେବେଳେ ସେମାନେ ଡାକ୍ତରଙ୍କ ପରାମର୍ଶ ନେବେ ତାକୁ ଦେଖିବା। ଘରେ ଯଦି ଆପଣ କୁକୁର, ବିଲେଇ କିମ୍ବା କୌଣସି ଜିନିଷ ରଖୁଛନ୍ତି, ତାଙ୍କଠାରୁ ସେମାନେ କେମିତି ଦୂରେଇ ରହିବେ, ଯେମିତି ଯେଉଁ ଜିନିଷ ଗୁଡ଼ିକ ୟୁଜ୍ କରୁଛନ୍ତି ସେଗୁଡ଼ିକ ତାଙ୍କ ପାଇଁ ଆଲର୍ଜି ର ମାନିଫେଷ୍ଟେସନ୍ କରୁଛି କି ନାହିଁ ତାକୁ ମଧ୍ୟ ଦେଖିବେ। ଯେମିତିକି କାହାକୁ ଚିଙ୍ଗୁଡ଼ି, କାହାକୁ ଅଣ୍ଡା କିମ୍ବା କୌଣସି ଖାଦ୍ୟ ଜିନିଷର ଆଲର୍ଜି ଅଛି। କେତେ ଜଣଙ୍କୁ ବସ୍ତ୍ରର ମଧ୍ୟ ଆଲର୍ଜି ଥାଏ, ସିଲ୍କ ବସ୍ତ୍ର ହେଲା କି କେତେ ଗୁଡ଼ିଏ ନୂଆ ଅର୍ଣ୍ଣାମେଣ୍ଟ ହେଲେ ମଧ୍ୟ ଆପଣଙ୍କ ଆଲର୍ଜି ହେଇ ଆଜମା ଆଟାକ୍ ହେଇପାରେ। କେତେ ଜଣଙ୍କୁ କୌଣସି ଔଷଧର ଆଲର୍ଜି ଥାଏ। ତେଣୁ ଆପଣଙ୍କୁ ଯେଉଁ ପ୍ରକାର ଆଲର୍ଜି ଅଛି ଯେଉଁଟାକି ଆପଣଙ୍କୁ ଟ୍ରିଗର ହେଇପାରେ, ତାକୁ ଆପଣ ଆଭଏଡ଼ କରିବେ। ଯେତେବେଳେ ଆପଣ ଲକ୍ଷଣ ଦେଖାଯାଉଛି, ଆପଣଙ୍କ ଡାକ୍ତରଙ୍କ ପରାମର୍ଶ ନେବେ। ସବୁଠୁ ବଡ଼ ଜିନିଷ ହେଲା ଯେଉଁ ଜିନିଷ ଗୁଡ଼ିକ ଆପଣଙ୍କର ଆଭଏଡ଼େବୁଲ୍ ଜିନିଷ, ତାକୁ ଯଦି ଆପଣ ଆଭଏଡ଼ କଲେ ଏବଂ ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଆପଣ ଯଦି ଇନହେଲର ନେଲେ, ସମ୍ଭବତଃ ଆପଣ ଏ ଆଜମାର ଆଟାକ୍ ଠାରୁ ଦୂରେଇ ରହିପାରିବେ ଏବଂ ନିଜକୁ ସୁସ୍ଥ ରଖିପାରିବେ। ଆଜମା ଗୋଟେ ଚିକିତ୍ସା ହେଇପାରୁଥିବା ରୋଗ, ତେଣୁ ଆପଣ ଆଜମା ପ୍ରତି ଭୟଭୀତ ହୁଅନ୍ତୁ ନାହିଁ। ଯେତେବେଳେ ବି କୌଣସି ଲକ୍ଷଣ ଆପଣଙ୍କୁ ଦେଖାଯାଉଛି ଯାହାକି ଆଜମା ସହିତ ସମ୍ବନ୍ଧ ଅଛି, ଯେମିତିକି ନିଶ୍ୱାସ ନେବାରେ ଅସୁବିଧା ହେବା, ଖାସ ହେବା କିମ୍ବା ଚେଷ୍ଟ ଟାଇଟ୍ ଲାଗିବା, ଆପଣ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଚିକିତ୍ସାଭୁକ୍ତ ହୁଅନ୍ତୁ। କୌଣସି ବି ଅନ୍ଧବିଶ୍ୱାସରେ ବିଶ୍ୱାସ କରନ୍ତୁ ନାହିଁ। ଇନହେଲରର ଉପଯୋଗ ଯଦି ଡାକ୍ତର ଆପଣଙ୍କୁ ଆଡ଼ଭାଇସ୍ କରିଛନ୍ତି, ତାହେଲେ ତାହା କରନ୍ତୁ ଏବଂ ଆର୍ଲି ଷ୍ଟେଜ୍ରେ ଆପଣ ଯେତେବେଳେ ଲକ୍ଷଣ ହେଉଛି, ଡାକ୍ତରଙ୍କ ପରାମର୍ଶ ନେଇ ଚିକିତ୍ସାଭୁକ୍ତ ହେଲେ ଆପଣ ବିପଦମୁକ୍ତ ରହିବେ। ଆଜମାକୁ ଚିକିତ୍ସା କଲେ ଏହା ଠିକ୍ ହେଇଯାଇପାରେ ଏବଂ ଆପଣଙ୍କର ଦେହରେ ଥିବା ଯଦି ଆଲର୍ଜିନ୍ କିଛି ଅଛି, ତାକୁ ଆପଣ ଆଭଏଡ଼ କଲେ ଆଜମା ଠାରୁ ଆପଣ ଦୂରେଇ ରହିପାରିବେ।